ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇ ପଡ଼ିଥିବା ବେଳେ ବିରୂପା ଓ ଗେଙ୍ଗୁଟି ନଦୀର ବନ୍ୟା ଜଳ ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ାଇ ରଖିଛି। ଅଧିକାଂଶ ଗାଁ ମୁଣ୍ଡରେ ବନ୍ୟା ପାଣି, ବହୁ ଲୋକଙ୍କ ଘର ମଧ୍ୟରେ ପାଣି ପଶିଯାଇଛି। ଗୃହପାଳିତ ପଶୁପକ୍ଷୀ ଖାଦ୍ୟ ଅଭାବରୁ ଭୋକିଲା ଥିବା କୁହାଯାଉଛି। ଆଜି ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏସବୁ ବନ୍ୟା ପ୍ଲାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଫସଲର କ୍ଷୟକ୍ଷତି ଆକଳନ କରାଯିବାକୁ ଓ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ଆମର ମହାନଦୀ ପାଣି ବଢ଼ିବା ଦ୍ୱାରା ମାହାଙ୍ଗା ବ୍ଲକରେ ଯେତିକି ପାଣି ବଢ଼ିଥିଲା, ବର୍ତ୍ତମାନ ସେ ପାଣିଟା ଟିକେ କମିଛି। ଆମର କିଛି ଅଞ୍ଚଳ ଅଛି ଯେଉଁ କଉଡ଼ଖୋଲ, ଆମର ଯେଉଁ ଯାଇଛି ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତା, ସେ ରାସ୍ତା ସେପଟ ସାଇଡ଼୍ରେ ଆମର ଯେଉଁ ତିନି ଗୋଟି ୱାର୍ଡ଼ ଅଛି କଉଡ଼ଖୋଲ ଗାଁ, ସେ ଗାଁରେ ଯେଉଁ ପାଣି ବଢ଼ିଛି, କିଛି ଲୋକଙ୍କ ଘର ପାଣି ଘେର ଭିତରେ ବି ଅଛି। ବ୍ରାହ୍ମଣୀର ପାଣିର ବ୍ୟାକ୍ ୱାଟର ଯୋଗୁଁ ସେ କଥା ହେଇଛି ଏବଂ ଆମ ଅଞ୍ଚଳରେ ବିଶେଷ ଭାବରେ ପାଣି ପାଇଁ ଚାଷବାସ ବହୁତ ନଷ୍ଟ ହେଇଛି, ପ୍ରାୟ କିଛି ନାହିଁ କହିଲେ ଚଳିବ। ଧାନ ଗଛ ବି କିଛି ନାହିଁ, ଯାହା ଚାଷ ହେଇଛି ସବୁ ନଷ୍ଟ ହେଇଯାଇଛି ସବୁ, ଆଉ ସେମାନେ ସେ ଗଛ ଆଉ ବଞ୍ଚିବାର ଚାନ୍ସ ବି ନାହିଁ। ତେଣୁକରି ସେଥିପାଇଁ ଚାଷୀମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ହେଇଛି ଚାଷୀମାନଙ୍କୁ ଏବଂ ଅନେକ ଜାଗା ମଧ୍ୟ ପାଣି ଘେର ଭିତରେ ଅନେକ ଗାଁ ଅଛି ଏବଂ ସବୁ ଚାଷ ଜମି ମଧ୍ୟ ପାଣି ଘେର ଭିତରେ ଅଛି। ଆମେ ସବୁ କଥା ଦେଖିକି ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ। ଏବଂ ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ଗାଁରେ ଯେଉଁଠି ପାଣି ପଶିଛି, ଆମେ ଅଲରେଡ଼ି ତା ପାଇଁ ବ୍ୟବସ୍ଥା କରିସାରିଛୁ କି ସେମାନଙ୍କୁ ଆଣିକି କୌଣସି ସ୍କୁଲ ଘରେ କିମ୍ବା ଉଚ୍ଚ ଜାଗାରେ ରଖିକି ତାଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ। ଏବଂ ତୁରନ୍ତ କେମିତି ରିଲିଫ୍ ଦିଆଯିବ, ଯେଉଁମାନଙ୍କ ଘର ଭିତରେ ପାଣି ପଶିକି ଅସୁବିଧାରେ ଅଛନ୍ତି, ତା ପାଇଁ ମଧ୍ୟ ଆମେ ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ତା ପାଇଁ ପଦକ୍ଷେପ ନେଇଛୁ। ପାଣି ଛାଡ଼ିଲା ପରେ ଆମେ ଗୋଟେ ଆକଳନ କରିବୁ କେତେ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ହେଉ ବା ଚାଷ ଜମି ହେଉ। ତାପରେ କ୍ଷୟକ୍ଷତିକୁ ଆକଳନ କରିକି ତାଙ୍କୁ କେମିତି ସେଥିପାଇଁ ଭରଣା କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ମନ୍ତ୍ରୀ ଶ୍ରୀ ଜେନା ବାସୁଦେବପୁର, କୁସୁପୁର, ମୂଳ ବସନ୍ତ, କୋଳିଅଠା, କୁହୁଣ୍ଡା, ମଧୁପୁର, ବାଜପୁରା, ସାହାପୁର, କୁଣ୍ଡି, କଇଥା, ସମସରପୁର ଆଦି ବିଭିନ୍ନ ପଞ୍ଚାୟତକୁ ଯିବା ଦେଖିବାକୁ ମିଳିଥିଲା। ଏହି ଗସ୍ତ ସମୟରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ଦୀପକ ଦାସ, ଭବାନୀ ସାମଲ, ପ୍ରଶାନ୍ତ ରାଉତରାୟ, ରାକେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।